ଶୁଣିଲୁ ଟିକେ?
ହଁ ମମି।
ତତେ ଆଜି ଦେଖିବା ପାଇଁ ଆସିବେ, ଏଥର ଯେମିତି କିଛି ଗଡ଼ବଡ଼ ନ କରୁ।
ଠିକ ଅଛି ମମି।
ଶାଶୁ ଯଦି ଆସି ପଚାରନ୍ତି, ଶାଶୁ ଘରେ ଯାଇ କ'ଣ କ'ଣ କରିବୁ, କ'ଣ କହିବୁ? କହିବୁ ମୁଁ ଝାଡ଼ୁ ଫୁଙ୍କା କରିବି ଆଉ ରୋଷେଇ କରିବି, ଘରର ସବୁ କାମ କରିବି, ଆଉ ଫାଙ୍କା ଟାଇମ୍ ବେଳେ ସ୍ୱାମୀର ପୁରୁଣା ସ୍ୱେଟର ଖୋଲିକିନା ଆଉ ଥରେ ନୂଆ ବନେଇଦେବି, ଆଉ ଶ୍ୱଶୁରଙ୍କ ପାଇଁ ଗରମ ତେଲରେ ପକୋଡ଼ା ଛାଣିଦେବି, ଆଉ ଆପଣଙ୍କ ପାଇଁ ଶାଶୁ ମା ଲମ୍ବା ବେକବାଲା ବ୍ଲାଉଜ ଗୋଟେ ତିଆରି କରିବି। ବୁଝିଲୁ ନା ବୁଝିଲୁ ନା?
ହଉ ମମି, ମୁଁ କହିବି।
ହେଇ ବା ଆସିଗଲେଣି, ଯା ମେକଅପ୍ ହେଇକି ଆସିବୁ ଯା। ଆସନ୍ତୁ ଆସନ୍ତୁ।
ବହୁତ ସୁନ୍ଦର ତମ ଝିଅ। ଆଉ ଝିଅ, ବାହାଘର ପରେ ଯାଇ ଶାଶୁ ଘରେ କ'ଣ କ'ଣ କରିବୁ? ଶାଶୁ ମା, ଘରେ ଝାଡ଼ୁ ଫୁଙ୍କା କରିବି, ଆଉ ଯଦି ସମୟ ମିଳିଲା ତାହେଲେ ପତିଦେବକୁ ମାରିକି ଟିକ୍ ଟିକ୍ କରି ଆଉଥରେ ସିଲେଇ କରିଦେବି, ଆଉ ଶ୍ୱଶୁରଙ୍କୁ ଗରମ ତେଲରେ ପକେଇ ଛାଣିଦେବି, ଆଉ ଆପଣଙ୍କ ଲମ୍ବା ବେକକୁ କାଟିକିନା ଆଉଥରେ ସିଲେଇ କରିଦେବି। ଆଉ ରଖ ତମ ଝିଅକୁ, ଯାଉଛୁ ଆମେ। ଆରେ ଆରେ, ଶୁଣନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ, ରହିଯାଆନ୍ତୁ। ମମି, ତମେ ଯେମିତି କହିଥିଲ ମୁଁ ସେମିତି କହିଲି, ଠିକ୍ କହିଛି ନା? ଏ ଝିଅ, ତୋର ଏ ଜନ୍ମରେ ବାହାଘର ନାହିଁ, ବୁଝିଲୁ?